ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ friends, Odisha hydro power corporation limited ତରଫରୁ କେତୋଟି ଟ୍ରେନିଂ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଭଲ ନିଯୁକ୍ତିର ସୁଯୋଗ ରହିଛି। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଯେଉଁ ଏ ଟ୍ରେନିଂ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଏଥିରେ କେଉଁ କେଉଁ ପୋଷ୍ଟ ରହିଛି, କିପରି ଭାବରେ ଆପଣ ଏହାକୁ ଆବେଦନ କରିବେ ଏବଂ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଏବଂ ଆବେଦନ କଲା ପରେ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସବୁକିଛି ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୁଅନ୍ତୁ ଆଉ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଅଫିସିଆଲି ୱେବସାଇଟ୍। ଏହାର ଲିଙ୍କ୍ ଡିସ୍କ୍ରିପ୍ସନରେ ରହିଛି, ଆପଣ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଯେଉଁ ନୋଟିସଟି ଆସିଛି, ଯାହାକି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଯାହାକି ଭେରିୟସ୍ ଟ୍ରେନିଜ୍ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ତ ମୋଟରେ ଏଥିପାଇଁ 115ଟି ପଦବୀ ରହୁଛି ଏବଂ ପଦବୀ କଥା ଯଦି କହିବା, ଇଲେକ୍ଟ୍ରିସିଆନ୍ ଟ୍ରେନିଂ ପାଇଁ ରହୁଛି 66ଟି ପଦବୀ ଏବଂ ମେକାନିକାଲ ଟ୍ରେନିଂ ପାଇଁ ରହୁଛି 30ଟି ପଦବୀ, ୱେଲ୍ଡର ଟ୍ରେନିଂ ପାଇଁ ରହୁଛି ଚାରୋଟି ପଦବୀ ଏବଂ ୱେୟାରମ୍ୟାନ୍ ଟ୍ରେନିଂ ପାଇଁ ରହୁଛି ତିନୋଟି ପଦବୀ ଏବଂ କ୍ରେନ୍ ଅପରେଟର ପାଇଁ ରହୁଛି ସାତଟି ପଦବୀ ଏବଂ ଷ୍ଟୋର କିପର ପାଇଁ ରହୁଛି, ଯାହାକି ଷ୍ଟୋର କିପର ଟ୍ରେନିଂ ପାଇଁ ରହୁଛି ପାଞ୍ଚଟି ପଦବୀ। ତ ମୋଟରେ 115ଟି ପଦବୀ ରହିଛି। ତେଣୁ ଆପଣଙ୍କ ହାତରେ ଗୋଟେ ଭଲ ନିଯୁକ୍ତିର ସୁଯୋଗ ରହିଛି। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ଆବେଦନ କଥା ଯଦି କହିବା, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। Both male and female candidate ସେଥିପାଇଁ ଇଲିଜିବୁଲ୍। ଆଉ ଆପଣ ଯଦି ଏଥିପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆମ ଓଡ଼ିଶାରେ ହିଁ ଆପଣ ନିଯୁକ୍ତି ପାଇବେ। ଏବଂ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ୱେବସାଇଟ୍ ରହିଛି www.ohpcltd.com। ତ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଉଛି, ଯାହାକି ମାର୍ଚ୍ଚ 11ରୁ, 11/3/2019ରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇଯାଉଛି ଏବଂ ଆବେଦନ କରିବାର ଶେଷ ତାରିଖ ରହୁଛି 16/4/2019, ଅର୍ଥାତ୍ ଏପ୍ରିଲ 16 ତାରିଖ ରହୁଛି ଆବେଦନର ଶେଷ ତାରିଖ। ତେଣୁ ଏହି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫି ସବମିଶନ କରିବାର ଲାଷ୍ଟ ଡେଟ୍ ରହୁଛି 10/4/2019, ଅର୍ଥାତ୍ ଏପ୍ରିଲ 10 ତାରିଖ ଆପ୍ଲିକେସନ୍ ଫି ସବମିଟ୍ର ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତେଣୁ ତା ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଆପ୍ଲିକେସନ୍ ଫି ସବମିଟ୍ କରିବାକୁ ପଡ଼ିବ। ତା ସହିତ ଆପ୍ଲିକେସନ୍ ଫି କଥା ଯଦି କହିବା, ଯାହାକି ଜେନେରାଲ ଏବଂ ଓବିସି ମାନଙ୍କ ପାଇଁ ରହୁଛି 500 ଟଙ୍କା। ତ ଏଇ 500 ଟଙ୍କାକୁ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼ରେ ପେମେଣ୍ଟ କରିପାରିବେ। ଆପଣ ଯଦି ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା SBI debit card ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ କିମ୍ବା ଆପଣ ଯଦି ଅଫଲାଇନ୍ରେ ଚାହୁଁଛନ୍ତି, ତାହେଲେ SBI ଚାଲାଣ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ତା ସହିତ SC, ST, PWD candidates ମାନଙ୍କ ପାଇଁ ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତାପରେ ଯଦି କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ପ୍ରଥମେ ଯେଉଁ ରହିଛି ଇଲେକ୍ଟ୍ରିକାଲ ଟ୍ରେନିଂ ରହିଛି, ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ଦଶମ ପାସ୍ କରିଥିବା ଦରକାର, ତା ସହିତ ITI କରିଥିବା ଦରକାର, ଯାହାକି ଇଲେକ୍ଟ୍ରିକାଲ ଟ୍ରେଡ୍ରେ ଆପଣଙ୍କୁ ନିହାତି ଭାବରେ ITI complete କରିଥିବା ଦରକାର। ଠିକ୍ ସେମିତି ମେକାନିକାଲ ଟ୍ରେନିଂ ପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ଦଶମ ପାସ୍ କରିବା ସହିତ ନିହାତି ଭାବରେ ଫିଟର ଟ୍ରେଡ୍ରେ ITI complete କରିଥିବା ଦରକାର। ତା ସହିତ ୱେଲ୍ଡର ଟ୍ରେନିଂ ପାଇଁ ରହିଛି ଆପଣଙ୍କୁ ଦଶମ ପାସ୍ କରିବା ସହିତ ନିହାତି ଭାବରେ ୱେଲ୍ଡର ଟ୍ରେଡ୍ରେ ITI କରିଥିବା ଦରକାର। ଠିକ୍ ସେମିତି ୱେୟାରମ୍ୟାନ୍ ଟ୍ରେଡ୍ରେ ରହିଛି ଆପଣଙ୍କର ଦଶମ ପାସ୍ ସହିତ ନିହାତି ଭାବରେ ୱେଲ୍ଡର ଟ୍ରେଡ୍ରେ ITI complete କରିଥିବା ଦରକାର। ତ ଫ୍ରେଣ୍ଡ, ସେଠି ମୁଁ ଆପଣମାନଙ୍କୁ କହି ରଖିବି, ଆପଣ ଯଦି ନିଜ ନିଜ ଟ୍ରେଡ୍ରେ ଯଦି ଆପ୍ରେଣ୍ଟିସିପ୍ ଟ୍ରେନିଂ ନେଇଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ସୁଯୋଗ ଦିଆଯିବ, ଆପଣଙ୍କୁ ପ୍ରଥମେ ଚାନ୍ସ ଦିଆଯିବ। ଯଦି ଆପଣଙ୍କ ପାଖରେ ଆପ୍ରେଣ୍ଟିସିପ୍ ଟ୍ରେନିଂର ଯଦି ସାର୍ଟିଫିକେଟ୍ ଅଛି, ଆପଣ ଟ୍ରେନିଂ ନେଇଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ସୁଯୋଗ ଦିଆଯିବ। ତା ସହିତ ଯେଉଁମାନେ ଟ୍ରେନିଂ ନେଇନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ କ୍ରେନ୍ ଅପରେଟର ପାଇଁ କ୍ୱାଲିଫିକେସନ୍ ରହୁଛି, ଆପଣ ଯଦି ମୋଟର ମେକାନିକ୍ କିମ୍ବା କ୍ରେନ୍ ଅପରେଟର ଟ୍ରେଡ୍ରେ ଯଦି ITI କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଷ୍ଟୋର କିପର ଟ୍ରେନିଂ ପାଇଁ କ୍ୱାଲିଫିକେସନ୍ ରହୁଛି ଆପଣଙ୍କୁ କମର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ନିହାତି ଭାବରେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ନିହାତି ଭାବରେ ମିନିମମ୍ ଆପଣ ନିହାତି ଭାବରେ କମ୍ପ୍ୟୁଟର ଯେଉଁ ରହିଛି, DCA course ରହିଛି, ସେ DCA କୋର୍ସକୁ ନିହାତି ଭାବରେ କମ୍ପ୍ଲିଟ୍ କରିଥିବା ଦରକାର। ଇଏ ରହିଛି କ୍ୱାଲିଫିକେସନ୍। ତେଣୁ ଆପଣମାନେ ଯଦି ଇଲିଜିବଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ଏଥିପାଇଁ ରହିଛି CBT test ବା ଯାହାକୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କୁହାଯାଉଛି। ତ ଏଥିରେ ଟୋଟାଲ କୋଶ୍ଚିନ୍ ଆପଣଙ୍କର ଆସିବ 100ଟି କୋଶ୍ଚିନ୍, ପ୍ରତ୍ୟେକ କୋଶ୍ଚିନ୍ ଭ୍ୟାଲୁ 1 ମାର୍କ ଲେଖାଏଁ ଏବଂ 100 ମାର୍କର ଆପଣଙ୍କର ଟୋଟାଲ ଏକ୍ଜାମ୍ ହେବ, ଯାହାକି ଏଥିପାଇଁ ସମୟ ରହୁଛି 120 ମିନିଟ୍, ଯାହାକି 2 ଘଣ୍ଟା ସମୟ ରହୁଛି ଏବଂ ସବୁ କୋଶ୍ଚିନ୍ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଆସିବ, ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ସବୁ କୋଶ୍ଚିନ୍ ଆପଣଙ୍କର ଆସିବ। ତା ସହିତ ଆପଣଙ୍କର ଯେଉଁ ଏ ଅନଲାଇନ୍ ଟେଷ୍ଟ ହେବ, CBT test ହେବ, ଯାହାକି ଟେଣ୍ଟେଟିଭ୍ ଡେଟ୍ ରହୁଛି, ଯାହାକି ଆପଣଙ୍କର ଏଇ 2019ର ମେ ମାସରେ ହେବ ବୋଲି ସେମାନେ ଏଇ ଡେଟ୍କୁ ଟେଣ୍ଟେଟିଭ୍ ରୂପେ ରଖିଛନ୍ତି। ମେ ବି ଏହା ଚେଞ୍ଜ ହୋଇପାରେ। ତା ସହିତ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, ଆପଣ ଯେଉଁ CBT test ଦେବେ, ସେଥିପାଇଁ ସେଣ୍ଟର ରହୁଛି ଭୁବନେଶ୍ୱର ଏବଂ କଟକ।
ତ ଏଇ ସିଟିରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ତା ସହିତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ତ ଏଠି ଆପଣ ଦେଖିପାରୁଥିବେ, officially PDF file of advertisement click here ରହିଛି। ତ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ? ଆପଣ ନୋଟିଫିକେସନ୍ ଦେଖିପାରିବେ ଆଉ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତା ସହିତ ଏଠି apply online link click here ରହିଛି। କ୍ଲିକ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଏଠି ଆବେଦନ କରିପାରିବେ, ଯାହାକି ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଉଛି ମାର୍ଚ୍ଚ 11ରୁ ଆପଣଙ୍କର ଆବେଦନ ଆରମ୍ଭ ହୋଇଯାଉଛି। ଏଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଅନଲାଇନ୍ରେ ଆବେଦନ 11 ତାରିଖ ଠାରୁ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଅଫିସିଆଲି ୱେବସାଇଟ୍, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଭିଜିଟ୍ କରନ୍ତୁ ଏବଂ ଡିଟେଲ୍ସ ଇନଫର୍ମେସନ୍ ଜାଣନ୍ତୁ। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ନିହାତି ଭାବରେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଅଧିକ ଜବ୍ ଅପଡେଟ୍ ପାଇଁ ଆପଣ ଲଗ୍ଇନ୍ କରିପାରିବେ www.helperofodisha.com। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।